ଭଦ୍ରକ ଆଗରପଡ଼ାରେ ଆମ୍ବୁଲାନ୍ସ ଓ ବସ୍ ମଧ୍ୟରେ ଧକ୍କା। ବସ୍ ଓଲଟିବାରୁ 15ରୁ ଅଧିକ ଲୋକ ଆହତ। ଆମ୍ବୁଲାନ୍ସର ଡ୍ରାଇଭର ସମେତ କିଛି ଲୋକ ଗୁରୁତର ଥିବା ସୂଚନା। ରାଜ୍ୟରେ କାଲି ଗଡ଼ିବ ନା ଗଡ଼ିବ ନାହିଁ ପ୍ରାଇଭେଟ ବସ୍? ଆଜି ସନ୍ଧ୍ୟାରେ ସଂଘର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ସକାଳେ ସିଏମ୍ଓ ସହିତ ହୋଇଥିଲା ଆଲୋଚନା। ବ୍ଲକରୁ ଜିଲ୍ଲା ମହକୁମାକୁ ଲକ୍ଷ୍ମୀ ବସ୍ ନ ଚଲାଇବାକୁ ସଂଘର ଦାବି। ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଦେଲେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। 2016ରେ 4 ବର୍ଷର ଝିଅକୁ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଚୋରି ଘଟଣାରେ ପାଞ୍ଚ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ମେଡିକାଲର ଚାରି ସଫେଇ କର୍ମଚାରୀ। ଲାବ୍ରୁ ଏମାନେ ଚୋରି କରିଥିଲେ 60 ଲକ୍ଷ ଟଙ୍କାର ସାମଗ୍ରୀ। ମହାନଦୀ ଜଳ ବିବାଦ, ଆସନ୍ତା 28 ତାରିଖରୁ ସାକ୍ଷ୍ୟ ଗ୍ରହଣ ଆରମ୍ଭ କରିବେ ଟ୍ରାଇବ୍ୟୁନାଲ। ପ୍ରଥମ ସାକ୍ଷୀ ଭାବେ ଡକ୍ଟର ମନୋଜ ପଣ୍ଡାଙ୍କ ହେବ ସାକ୍ଷ୍ୟ ଗ୍ରହଣ। ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ। ନୂଆ ନିଯୁକ୍ତି ପରେ ବଡ଼ ଭଉଣୀଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ଶ୍ରମିକରୁ ରାଜ୍ୟପାଳ କରିଥିବାରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଇଲେ କୃତଜ୍ଞତା। ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ। ସ୍କାନ କରିବାକୁ ନିଆଗଲା ମେଡିକାଲ। ଆଜିର ମ୍ୟାଚ୍ରେ ଆଉ ଖେଳିପାରିବେନି ହାର୍ଦ୍ଦିକ।